ନମସ୍କାର, ହରି ଓମ୍। ଓଡ଼ିଆ ନୀତିଶାସ୍ତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ନାରୀମାନେ କେଉଁ କେଉଁ ସ୍ଥାନରେ ସିନ୍ଦୁର ଲଗାଇବା ଉଚିତ। ନାରୀର ସର୍ବସ୍ୱ ହେଉଛି ଶଙ୍ଖା ଏବଂ ସିନ୍ଦୁର, ଯାହା ତାର ସ୍ୱାମୀର ସୌଭାଗ୍ୟର ପ୍ରତୀକ। ନାରୀମାନେ ନିଜ ଶରୀରର ଚାରୋଟି ସ୍ଥାନରେ ସିନ୍ଦୁର ଲଗାଇବା ଉଚିତ। ଯେତେବେଳେ ସେମାନେ ଏହି ଚାରୋଟି ସ୍ଥାନରେ ସିନ୍ଦୁର ଲଗାନ୍ତି, ସେତେବେଳେ ଚାରୋଟି ଦେବୀଙ୍କୁ ସ୍ମରଣ କରିବା ଉଚିତ। ତେଣୁ ଶାସ୍ତ୍ରରେ ଉଲ୍ଲେଖ ଅଛି, ଶ୍ରୀମନ୍ତେ ସାଗର କନ୍ୟା କପାଳ ମଧ୍ୟେ ଚଣ୍ଡିକା, କଣ୍ଠେ ସରସ୍ୱତୀ ଦେବୀ, ଶଙ୍ଖା ମଧ୍ୟେ ଚ ସାବିତ୍ରୀ। ଅର୍ଥାତ୍ ନାରୀମାନେ ଯେତେବେଳେ ସିନ୍ଦୁର ଲଗାଇବେ, ସେତେବେଳେ ପ୍ରଥମେ ସିନ୍ଥିରେ ସେମାନେ ସିନ୍ଦୁର ଲଗାନ୍ତୁ। କାରଣ ଶ୍ଲୋକରେ ଉଲ୍ଲେଖ ଅଛି ଶ୍ରୀମନ୍ତେ ସାଗର କନ୍ୟା। ଶ୍ରୀମନ୍ତେ ଅର୍ଥ ସିନ୍ଥି। ସିନ୍ଥିରେ ଯେତେବେଳେ ସେମାନେ ସିନ୍ଦୁର ଲଗାନ୍ତି, ସେତେବେଳେ ସେ ସାଗର କନ୍ୟା ଅର୍ଥ ମହାଲକ୍ଷ୍ମୀଙ୍କୁ ସ୍ମରଣ କରିବା ଉଚିତ। ଏବଂ ମହାଲକ୍ଷ୍ମୀଙ୍କୁ ସ୍ମରଣ କରି ସେ କହିବେ, ହେ ମା, ମୋ ସ୍ୱାମୀଙ୍କୁ ଧନଧାନ୍ୟ ପ୍ରଦାନ କରନ୍ତୁ, କେବେ ବି ତାଙ୍କର ଧନହାନି ନ ହେଉ। ଦ୍ୱିତୀୟରେ ଲେଖା ଅଛି କପାଳ ମଧ୍ୟେ ଚଣ୍ଡିକା। ଯେତେବେଳେ ସେମାନେ କପାଳରେ ସିନ୍ଦୁର ଲଗେଇବେ, ସେତେବେଳେ ଚଣ୍ଡୀ ବା ପାର୍ବତୀଙ୍କୁ ସେ ସ୍ମରଣ କରନ୍ତୁ ଏବଂ କୁହନ୍ତୁ, ହେ ମା ପାର୍ବତୀ, ମୋ ସ୍ୱାମୀଙ୍କୁ ଶିବଙ୍କ ଭଳି ଶକ୍ତି ପ୍ରଦାନ କରନ୍ତୁ। ତୃତୀୟତଃ କଣ୍ଠେ ସରସ୍ୱତୀ ଦେବୀ। ଯେତେବେଳେ ସେ କଣ୍ଠରେ ସିନ୍ଦୁର ଲଗେଇବେ, ସେତେବେଳେ ମା ସରସ୍ୱତୀ ଦେବୀଙ୍କୁ ପ୍ରଣାମ କରନ୍ତୁ। ହେ ମା ସରସ୍ୱତୀ ଦେବୀ, ମୋ କଣ୍ଠରେ ଉଚିତ ଅମୃତବାଣୀ ପ୍ରଦାନ କର, ଯେଭଳି ଭାବରେ ମୁଁ ମୋ ସ୍ୱାମୀଙ୍କୁ କେବେ ବି ଖରାପ କଥା କହିବି ନାହିଁ। ଚତୁର୍ଥତଃ ଶଙ୍ଖା ମଧ୍ୟେ ଚ ସାବିତ୍ରୀ। ଯେତେବେଳେ ଶଙ୍ଖାରେ ସେମାନେ ସିନ୍ଦୁର ଲଗେଇବେ, ସେତେବେଳେ ସେ ସାବିତ୍ରୀ ଦେବୀଙ୍କୁ ସ୍ମରଣ କରନ୍ତୁ ଏବଂ କୁହନ୍ତୁ, ହେ ମା ସାବିତ୍ରୀ, ଯେଭଳି ତୁମେ ସତ୍ୟବାନଙ୍କୁ ଯମଙ୍କ ନିକଟରୁ ରକ୍ଷା କରିଥିଲ, ଠିକ୍ ସେଭଳି ଭାବରେ ମୁଁ ମୋର ସ୍ୱାମୀଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ରକ୍ଷା କରିପାରିବି। ଏହିଭଳି ଭାବରେ ଆପଣମାନେ ଯେତେବେଳେ ସିନ୍ଦୁର ଲଗାଉଛନ୍ତି, ସେତେବେଳେ ଚାରି ଦେବୀଙ୍କୁ ସ୍ମରଣ କରି ନିଜ ସ୍ୱାମୀଙ୍କର ସୌଭାଗ୍ୟ କାମନା କରନ୍ତୁ। ହରି ଓମ୍।